ଭାଇରାଲ ହେଉଛି ମୃତ୍ୟୁ ପୂର୍ବରୁ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ରଙ୍କ ଭିଡିଓ। ଭିଡିଓରେ ରାଜନୀତିକ ଓ ପାରିବାରିକ କଥା କହୁଛନ୍ତି ଧର୍ମେନ୍ଦ୍ର। ଆଜି ସକାଳେ ଭୁବନେଶ୍ୱର ଶିଶୁପାଳଗଡ଼ ସ୍ଥିତ ଘର ବାଲକୋନିରୁ ଝୁଲନ୍ତା ଅବସ୍ଥାରେ କରାଯାଇଥିଲା ମୃତଦେହ ଉଦ୍ଧାର। ମୃତ୍ୟୁ ପଛରେ ଗଣଶିକ୍ଷା ମନ୍ତ୍ରୀଙ୍କ ହାତ ଥିବା ବିଜେପିର ଅଭିଯୋଗ। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ସାରା ଦେଶରେ ସିବିଆଇର ରେଡ୍। ଅପରେସନ ମେଘଦୂତ ଜରିଆରେ 20 ରାଜ୍ୟର 56ଟି ସ୍ଥାନରେ ସିବିଆଇର ରେଡ୍। ଇଣ୍ଟରପୋଲ ସିଙ୍ଗାପୁର ଏବଂ ଗତବର୍ଷ ଅପରେସନ କାର୍ବନର ସୂଚନା ଆଧାରରେ ରେଡ୍। 29ରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପାର୍ଟି ଅଫିସ ପରେ ଜନତା ମଇଦାନରେ ପଞ୍ଚାୟତ ସ୍ତରୀୟ ସମାବେଶରେ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ରାତିରେ ପୁରୀ ଯାଇ 30 ସକାଳେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ପରଦିନ ଧାମନଗର ଯାଇ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପରିବାରକୁ ଭେଟିବେ। କଟକରେ ନକଲି ଔଷଧ କାରବାର ଲିଙ୍କରେ ବିହାର ଯାଇଥିବା ଟିମ୍କୁ ବଡ଼ ସଫଳତା। ନକଲି ଔଷଧ ଯୋଗାଉଥିବା ବିହାରର ଦୁଇ ବ୍ୟବସାୟୀଙ୍କୁ ଚିହ୍ନଟ କଲା ପୋଲିସ। ଏନେଇ ସୂଚନା ଦେଲେ କଟକ ଡିସିପି। କେଉଁଠି ନକଲି ଔଷଧ ତିଆରି ହେଉଥିଲା, ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଅକ୍ଟୋବର 16ରେ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପ୍ରଥମ ମ୍ୟାଚ୍ ଖେଳିବ ଭାରତୀୟ ଟିମ୍। ଅକ୍ଟୋବର 23ରେ ପାକିସ୍ତାନ ସହ ମୁକାବିଲା। ମୋଟ 16ଟି ଟିମ୍ ଭାଗ ନେଉଥିବା ବେଳେ ତିନୋଟି ପର୍ଯ୍ୟାୟରେ ହେବ ମ୍ୟାଚ୍।